ଖୋର୍ଦ୍ଧାରେ ସକାଳୁଆ ସ୍କୁଲ। କାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ ନେଇ ଘୋଷଣା କରାଯାଇଛି। 19ରୁ 25 ତାରିଖ ଯାଏଁ ସକାଳୁଆ ସ୍କୁଲ ରହିବ। ସକାଳ 6:30ରୁ ଦିନ 10:30 ଯାଏଁ ସ୍କୁଲ। ଏ ଘୋଷଣା ଖୋର୍ଦ୍ଧା ଜିଲ୍ଲା ପାଇଁ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ସକାଳୁଆ ସ୍କୁଲ, 19ରୁ 25 ତାରିଖ ଯାଏଁ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଛି। ସକାଳ 6:30ରୁ 10:30। ଖରା, ଗରମ, ଗୁଳୁଗୁଳି ନଜରରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପିଇବା ପାଣି ଏବଂ ଓଆରଏସ୍ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଖୋର୍ଦ୍ଧାରେ ସକାଳୁଆ ସ୍କୁଲ 19ରୁ 25 ତାରିଖ ଯାଏଁ ସକାଳ 6:30ରୁ ଦିନ 10:30 ଯାଏଁ ସ୍କୁଲ ରହିବ। ଯେହେତୁ ଗରମ ଏବଂ ତାତିର ଧାସ କମି ନାହିଁ, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ସେଥିପାଇଁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦିଓ ମଝିରେ ମଝିରେ କାଳବୈଶାଖୀ ବର୍ଷା ଥଣ୍ଡା କରୁଛି ପାଣିପାଗକୁ, କିନ୍ତୁ ତାପରେ କିଛି ଘଣ୍ଟା ଭିତରେ ପୁଣି ଥରେ ଗରମ ଅନୁଭୂତ ହେଉଛି ଆଉ ଖରା ମଧ୍ୟ ସେଇଭଳି ଭାବରେ ରହୁଛି। ମୌସୁମୀ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, 19ରୁ 25 ଖୋର୍ଦ୍ଧାରେ ସକାଳୁଆ ସ୍କୁଲ, ଗରମ ଗୁଳୁଗୁଳି ପାଇଁ ଏ ନିଷ୍ପତ୍ତି, ଯେହେତୁ ଖରା ତାତି ସେଭଳି କମି ନାହିଁ।
ଖୋର୍ଦ୍ଧା ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଅବିନାଶ କି ସକାଳୁଆ ସ୍କୁଲ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଆସନ୍ତା କାଲିଠାରୁ। ସ୍କୁଲ ସମୟ ବଦଳିଛି। 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସକାଳ 6:30ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବେ ଛାତ୍ରଛାତ୍ରୀମାନେ। ତା ସହ ସ୍କୁଲରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା ରହିବ, ପର୍ଯ୍ୟାପ୍ତ ପରିମାଣ ଓଆରଏସ୍ ବ୍ୟବସ୍ଥା ରହିବ। ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ସମୟ ବଦଳିଛି ଓ ସକାଳ 6:30ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ସ୍କୁଲର ସମୟ ରଖାଯାଇଛି। ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳି ସାରା ରାଜ୍ୟରେ ଚାଲିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳିରେ ବେଶୀ ସନ୍ତୁଳିତ ହେଉଛନ୍ତି ଲୋକମାନେ। ଦିନ ତମାମ ଖରା ବହୁତ ରହୁଛି, ତା ସହ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି। ଛାତ୍ରଛାତ୍ରୀମାନେ ସ୍କୁଲରେ ଦିନ ସମୟରେ ବସିକି ପାଠ ପଢିବା ମଧ୍ୟ କଷ୍ଟକର ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଖୋର୍ଦ୍ଧା ଜିଲ୍ଲାକୁ ଆସନ୍ତା କାଲି ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ଗରମ ଗୁଳୁଗୁଳି ଚେତାବନୀ ଜାରି କରାଯାଇଛି। ତା ସହ ଆସନ୍ତା କାଲି ପାଇଁ ମଧ୍ୟ ଗରମ ଗୁଳୁଗୁଳିକୁ ନେଇକି ଚେତାବନୀ ଜାରି କରାଯାଇଛି। ଏମିତି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି ରହିବ, ଦିନବେଳା ଟାଇଁ ଟାଇଁ ଖରା ରହିବ। ଖୋର୍ଦ୍ଧା ଜିଲ୍ଲାକୁ ଯେହେତୁ ଆଲର୍ଟ ରହିଛି, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି ଓ ସ୍କୁଲର ସମୟ ପରିବର୍ତ୍ତନ କରିଛନ୍ତି। ପିଲାମାନେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଯିବେ। ସକାଳ 6:30ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ସେମାନଙ୍କର ସ୍କୁଲ ସମୟ ରହିବ।
ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।